ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭଗବତ ଚାରିଟେବଲ ଟ୍ରଷ୍ଟ ଓ ମାସ୍କୋ ବ୍ରହ୍ମପୁର ମିଳିତ ସହଯୋଗରେ ଗୋସାଣୀ ନୂଆଗାଁ ନିକଟସ୍ଥ ଝିମିରା ସାହିଠାରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିରେ ଭଗବତ ଚାରିଟେବଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସଭାପତି ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର ସଭାପତିତ୍ୱ କରିଥିଲେ। ଉଦ୍ଘାଟକ ରୂପେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ ସ୍ଥାନୀୟ କର୍ପୋରେଟର ଧୀରେଶ ସାବତ ଯୋଗଦେଇ ଭଗବତ ଚାରିଟେବଲ ଟ୍ରଷ୍ଟ ଏବଂ ମାସ୍କୋ ଦ୍ୱାରା ହାତକୁ ନିଆଯାଇଥିବା ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମଟିକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ଅତିଥି ରୂପେ ମାସ୍କୋର ସମ୍ପାଦକ ତଥା ବରିଷ୍ଠ ଡାକ୍ତର ରାମକୃଷ୍ଣ ସାହୁ ଉପସ୍ଥିତ ରହି ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଓ ପ୍ରତିକାର ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଡାକ୍ତର ନକୁଲ ସାହୁ, ବିଶିଷ୍ଟ ବକ୍ତା ଭାବେ ଡକ୍ଟର ପ୍ରଶାନ୍ତ କୁମାର ପଣ୍ଡା, ସମ୍ମାନିତ ବକ୍ତା ଭାବେ ଡକ୍ଟର ଗାନ୍ଧୀ ଚୌଧୁରୀ, ଡକ୍ଟର ଗୋପାଳକୃଷ୍ଣ ପାଣିଗ୍ରାହୀ, ଡକ୍ଟର ବିଜୟ କୁମାର ସୁବୁଦ୍ଧି ପ୍ରମୁଖ ଯୋଗଦେଇ ବିଭିନ୍ନ ରୋଗର ପ୍ରତିକାର ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ରୋନାଲି ପାଣିଗ୍ରାହୀ, ଗୁପ୍ତେଶ୍ୱର ଷଡ଼ଙ୍ଗୀ, ସବିତା ସାହୁକାର, ପ୍ରଫେସର ଡମ୍ବରୁଧର ସାହୁ, ସୁବାସିନୀ ପଟ୍ଟନାୟକ, ଅନୁସୂୟା ଜେନା, ସୁନୀଲ କୁମାର ସାବତ, ଝିଲି କୁମାରୀ ସାହୁ, ଦୟାନନ୍ଦ ସାହୁ, ପି ବୁଦ୍ଧଦେବ ପାତ୍ର, ରାଜେଶ ବଡ଼ତ୍ୟା ପ୍ରମୁଖ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାସୁଦେବ ସାହୁକାର, ଗଗନଚନ୍ଦ୍ର ମଲ୍ଲିକ, ଅବନୀ ଗୟା, ରାଜେନ୍ଦ୍ର କୁମାର ସାହୁ, ପପନ କୁମାର ମହାରଣା, ଦୁର୍ଗାପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକ୍ରମଟିରେ ସହଯୋଗ କରିଥିଲେ। ଏହାପରେ ଅନୁଷ୍ଠାନ ତରଫରୁ ମାଗଣାରେ ପ୍ରାୟ 100 ଲୋକଙ୍କର ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା କରାଯାଇଥିଲା। Bureau report, RTV news.